ତିନି ଭାଇ ଭଉଣୀ ଶୈଶବ କ'ଣ ଜାଣିବା ପୂର୍ବରୁ ଭାଗ୍ୟ ସେ ସୁଯୋଗ ତାଙ୍କଠାରୁ ଛଡ଼େଇ ନେଇଛି। ଏକା ସଙ୍ଗେ ତିନି ଭାଇ ଭଉଣୀଙ୍କୁ ଭିନ୍ନକ୍ଷମ କରି ଜନ୍ମ ଦେଇଛି। ଆଉ ଭିନ୍ନକ୍ଷମଠୁ ଅଧିକ ଯାତନା ଦେଉଛି ଗରିବ ପରିବାରରେ ଜନ୍ମ ହେବା, ଯେଉଁଥିପାଇଁ ଦିନକୁ ଦୁଇଓଳି ଖାଇବା ମିଳିବା ବି କଷ୍ଟକର ହୋଇପଡ଼ିଛି ଏହି ତିନି ପିଲାଙ୍କ ପାଇଁ। ଯେଉଁ ବୟସରେ ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ି ଖେଳିକୁଦି ବିତାଇବା କଥା, ସେହି ବୟସରେ ସେ ପେଟ ପାଇଁ ଅଳିଆ ଗଦାରେ ସାଉଁଟୁଛନ୍ତି ବଞ୍ଚିବାର ରାହା। ଯେଉଁ ଅଳିଆ ଗଦା ପାଲଟିଛି ଏବେ ତାଙ୍କ ପାଇଁ ଭବିଷ୍ୟତ। ଦିନମାନର ଜୀବନ ବିତୁଛି ଏହି ଅଳିଆ ଗଦାରେ। ଅଳିଆ ଗୋଟାଇଲେ ଖାଇବାକୁ ମିଳିବ, ନହେଲେ ଉପାସ ବି ରହିବାକୁ ପଡ଼ିବ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ସୀତରା ସାହିରେ ରହନ୍ତି ସନ୍ନା ପ୍ରଧାନ ଓ ଝୁମୁରି ପ୍ରଧାନଙ୍କ ପରିବାର। ପରିବାର କହିଲେ ଦୁଇଟି ଝିଅ, ଗୋଟିଏ ପୁଅ। ବଡ଼ ଝିଅ ଝୁଲଣା, ଯାହାକୁ 14 ବର୍ଷ, ସାନ ଝିଅ ଖୁଲଣା, ଯାହାର ବୟସ ହେଉଛି 11 ବର୍ଷ, ଆଉ ଗୋଟିଏ ମାତ୍ର ପୁଅ ଯାହାର ନାମ ହେଉଛି କ୍ରିଷ୍ଣା, ଆଉ ଯାହାର ବୟସ ହେଉଛି 9 ବର୍ଷ। କିନ୍ତୁ ତିନି ଜଣ ଯାକ ଜନ୍ମରୁ ଭିନ୍ନକ୍ଷମ। ହେଲେ ସେମାନଙ୍କ ପାଇଁ ସରକାରୀ ଯୋଜନା ଏବେ ସାତ ସପନ ପାଲଟିଛି। ବଡ଼ ଝିଅ ଝୁଲଣା 700 ଟଙ୍କା ଓ ଚାଉଳ ପାଉଥିବା ବେଳେ ସାନ ଝିଅ ଖୁଲଣା କେବଳ ଚାଉଳ ହିଁ ପାଉଛି। ପୁଅକୁ ଏପର୍ଯ୍ୟନ୍ତ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଘର ଖଣ୍ଡ ମଧ୍ୟ ନାହିଁ। ସେଥିରେ ପରିବାର ଚଳେଇ ହେଉନଥିବା ମା ଝୁମୁରି ପ୍ରକାଶ କରିଛନ୍ତି। ବଡ଼ ଝିଅ ସାନ ଝିଅକୁ ବଳରାମ ପ୍ରସାଦଠାରେ ଥିବା ନକୁଳଚନ୍ଦ୍ର ମୂକ ବଧିର ବିଦ୍ୟାଳୟରେ ଛାଡ଼ିଥିଲେ। କିଛି ଦିନ ବ୍ୟବଧାନ ପରେ ବିଦ୍ୟାଳୟ ପରିଚାଳନାକୁ ନେଇ ବିବାଦ ଉପୁଜିଥିବାରୁ ଦୁଇ ଝିଅ ଘରକୁ ଫେରିଆସିଥିଲେ। ଫଳରେ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏ ପରିବାର ଗୋଟିଏ ଗୋଟିଏ ବସ୍ତା ଧରି ବର୍ଜ୍ୟବସ୍ତୁ ଓ ବୋତଲ ସଂଗ୍ରହ କରିବାକୁ ଚାଲିଯାଆନ୍ତି। ଦିନ ତମାମ ଯାହା ସଂଗ୍ରହ କରିଥିବା ବର୍ଜ୍ୟବସ୍ତୁ ସନ୍ଧ୍ୟାରେ କବାଡ଼ିଆକୁ ବିକ୍ରି କରି ଘର ଚଳାନ୍ତି।
ଏ ହେଉଛି ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ଼। ଏଠିରେ ନାହିଁ ନଥିବାର ଅସୁବିଧା ବହୁତ ଅଛି। ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ବି ଏଇ 21 ନମ୍ବର ୱାର୍ଡ଼ର ଅସୁବିଧାଟା ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ବି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଆଜିର ଦୁଃଖର ବିଷୟ କି ଏଇଠିକାର ଆମର ତିନିଟି ମାନେ ଭିନ୍ନକ୍ଷମ ଭାଇ ଭଉଣୀ ତିନୋଟି ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରିନାହାନ୍ତି। ଆମେ ଅନୁରୋଧ କରୁଛୁ ସରକାର ଏଇ ତିନି ଭାଇ ଭଉଣୀ ଭିନ୍ନକ୍ଷମକୁ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ।
ଏମାନଙ୍କ ପାଇଁ ସରକାରୀ ଯୋଜନା ସମୁଦ୍ରକୁ ଶଙ୍ଖେ। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତେବେ ପରିବାର ଦିଓଳି ଦୁଇମୁଠା ଖାଇପାରିବା ସହିତ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଗଢ଼ି ହୋଇପାରନ୍ତା ବୋଲି ପ୍ରକାଶ କରିଛନ୍ତି ମା ଝୁମୁରି ଓ ସାହି ବାସିନ୍ଦା।
ଏଠି ଆପଣଙ୍କର ଅଙ୍ଗନବାଡ଼ି କି କୌଣସି ସ୍କୁଲର ସୁବିଧା ନାହିଁ?
ସ୍କୁଲ ଆଜ୍ଞା କିଛି ନାହିଁ ସୁବିଧା।
କେତେ ଏଠି କେତେ ରହୁଛନ୍ତି ଲୋକ ଆପଣ?
ଆମ ସାର୍ ଚାହୁଁଛୁ କ'ଣ, ଆମେ ସ୍କୁଲରେ ହଉ, ଏଇଟା ଛୁଆ ମାନେ ପାଠ ପଢ଼ିବେ, ଆମ ପିଲାଙ୍କ ପାଇଁ ବି ସୁବିଧା ହେବ। ତା ପାଇଁ କ'ଣ କହିବା ଆଉ, ଏଇ ସରକାରୀ ସୁବିଧା ମିଳୁ ମୋ ଛୁଆ ତିନିଟାକୁ। ଆଉ
ସାର୍, ବେଡ଼ା ବେଡ଼ି ଛୁଆ ତିନିଟା ଯାକ, ତାର କିଛି ସୁବିଧା ହେଇପାରୁନି ସାର୍। ଆମେ ଭୂମିହୀନ ଲୋକ, ଆମର ଜାଗା ବାଡ଼ି ନାହିଁ। ଆମ ଛୁଆଙ୍କ ପାଇଁ ସ୍କୁଲ ଖଣ୍ଡେ ନାହିଁ ଏଠି, ପାଠ ବି ପଢ଼ି ପାରୁନାହାନ୍ତି। ଆଉ ଦୂରିଆ ବାଟ ବଣାପ୍ରସାଦ ବୋଲି ଯାଇପାରୁନାହାନ୍ତି ଛୁଆରାକ, ଗାଡ଼ି ମଟରକୁ ଡରୁଛନ୍ତି। ସରକାର ସାର୍ କ'ଣ ସୁବିଧା କାହିଁ ପାଇଛି? ଖାଲି ଚାଉଳ ଗଣ୍ଡେ ଗଣ୍ଡେ ଯାହା ମିଳୁଛି, ଆଉ ପାଣି ଟିକେ ସୁବିଧା ହେଇଛି। ସେ ସାର୍ କିଛି ପାଇନାହାନ୍ତି। ଗୋଟେ ଛୁଆ ଭତ୍ତା ପାଉଛି, ଆଉ ଦୁଇଟା ଛୁଆ ଚାଉଳ ପାଉଛି, ଆଉ ପାଉନାହାନ୍ତି ଦୁଇଟା ଛୁଆ ଭତ୍ତା। ସାର୍, ବେଡ଼ା ବେଡ଼ି ଛୁଆ, ତାଙ୍କ ପାଇଁ କିଛି ସୁବିଧା ହଉ ଆଉ।
ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ ଏବଂ ତିନି ପିଲାଙ୍କ ମୁହଁରେ ହସ ମଧ୍ୟ ଫୁଟାଇ ପାରିବେ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆମେ ଏଭଳି ଜାଗାରେ ଆସି ପହଞ୍ଚିଛୁ, ଆମର ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ସେ ଯେଉଁ ବଳରାମ ପ୍ରସାଦ ଅଛି, ସେଇ ପଞ୍ଚାୟତର ଏକ ସାହି ଅଛି, ଯାହାକି ଇଚ୍ଛାପୁର ନାଁରେ ନାମିତ, ଆଉ ତାକୁ ମଧ୍ୟ ସୀତିରା ସାହି ଭାବେ କହୁଛନ୍ତି। ସେଇ ସୀତିରା ସାହିରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସେ ସାହି ମଧ୍ୟରୁ ଗୋଟେ ପରିବାର ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ଯାହାକି ଝୁମୁରି ପ୍ରଧାନ ଏବଂ ତାଙ୍କ ସ୍ୱାମୀ ସନା ପ୍ରଧାନ। ତାଙ୍କର ତିନୋଟି ସନ୍ତାନ, ଦୁଇଟି ଝିଅ, ଗୋଟିଏ ପୁଅ। ସେ ତିନି ଜଣ ଯାକ ମୂକବଧିର ଅଛନ୍ତି। ତେଣୁ ସେ କହିପାରୁଛନ୍ତି କି ଶୁଣିପାରୁଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥାରେ ସେ ଚଳୁଛନ୍ତି, ତାଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେଣୁ ସେମାନେ ରାତି ପାହିଲେ ସକାଳୁ ଗୋଟିଏ ଜରିବସ୍ତା ଧରି ତିନୋଟି ଯାକ ସନ୍ତାନ ତାଙ୍କର ଯାଆନ୍ତି।
କିଛି ବର୍ଜ୍ୟବସ୍ତୁ ସଂଗ୍ରହ କରନ୍ତି ଏବଂ ସନ୍ଧ୍ୟାରେ ଆଣିଲେ ତାକୁ କବାଡ଼ିଆରେ ବିକ୍ରି କରି ସେ ବାପା ମାଆକୁ ଦିଅନ୍ତି। ସେଥିରେ ଯାହା ପଇସା ହୁଏ ସେଥିରେ ସେ କଷ୍ଟମଷ୍ଟେ ଚଳିଯାଆନ୍ତି। କିନ୍ତୁ ସାଇବାସୀ ଆଉ ଏବଂ ତାଙ୍କର ମା ଏବଂ କିଛି ବୁଦ୍ଧିଜୀବୀ କହିଛନ୍ତି ଯେ ତାଙ୍କୁ ସରକାର ସହାୟତା କିଛି ମିଳିଲେ ସେ ନିଶ୍ଚିତ ଭାବେ ଉପକୃତ ହେଇପାରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଆନ୍ତେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।